ଭାବିଚିନ୍ତି ରାଗନ୍ତୁ, କାରଣ ଭୁଲ କରି କ୍ଷମା ଚାହିଁବାର ଟ୍ରେଣ୍ଡ ପ୍ରାୟ ଶେଷ ହେଇଯାଇଛି। ପତ୍ନୀ ଚାକିରି କରନ୍ତୁ ବା ନ କରନ୍ତୁ, ପ୍ରତି ମାସରେ ତାଙ୍କ ହାତରେ କିଛି ଟଙ୍କା ଦିଅନ୍ତୁ ଓ କହନ୍ତୁ, ଏ ଟଙ୍କା ଇଚ୍ଛା ଅନୁସାରେ ଖର୍ଚ୍ଚ କର, ମୁଁ ହିସାବ ମାଗିବିନି। ପିମ୍ପୁଡ଼ିମାନଙ୍କ ଭିତରେ ଶୃଙ୍ଖଳା ଦେଖନ୍ତୁ, କୁଆମାନଙ୍କ ଭିତରେ ଏକତା ଦେଖନ୍ତୁ, କୁକୁରମାନଙ୍କ ଭିତରେ ବିଶ୍ୱାସ ଦେଖନ୍ତୁ, ପାରାମାନଙ୍କ ଭିତରେ ସ୍ୱଚ୍ଛତା ଦେଖନ୍ତୁ, ଘୋଡ଼ାମାନଙ୍କ ମଧ୍ୟରେ ପରିଶ୍ରମ ଦେଖନ୍ତୁ, ମହୁମାଛିଙ୍କ ଭିତରେ ସାମ୍ୟତା ଦେଖନ୍ତୁ। କିନ୍ତୁ ହିଂସା, ଲୋଭ, କ୍ରୋଧ, ନିଷ୍ଠୁରତା, ଅହଙ୍କାର ମଣିଷଙ୍କ ଭିତରେ ଦେଖନ୍ତୁ, ଯେଉଁମାନେ କାଳେ ପୃଥିବୀର ଶ୍ରେଷ୍ଠ ପ୍ରାଣୀ। ଶବ୍ଦ ନୁହଁ, ଲୁହ ହିଁ ବେଶୀ ଯନ୍ତ୍ରଣାଦାୟକ। ଆଜି ତୁମେ ଅନେକ ବ୍ୟସ୍ତ, କାଲି କ'ଣ ବ୍ୟସ୍ତ ରହିବ? ଯେଉଁଦିନ ତୁମେ ସବୁ ହରାଇଦେବ, ସେଦିନ ମୋତେ ହିଁ ଡାକିବ। ଭଲ ପାଇବା ସେତେବେଳେ ସୁନ୍ଦର, ଯେତେବେଳେ ନ କହି ମଧ୍ୟ ଜଣେ ଅନ୍ୟ ଜଣଙ୍କର କଥା ବୁଝିପାରେ। ବଡ଼ ଦୁଃଖ ନ ପାଇଲେ କେବେ କୌଣସି ବଡ଼ ଜିନିଷ ହାସଲ କରି ହୁଏ ନା। ଅପେକ୍ଷାରେ ତ ତମାମ ଜୀବନ ବିତେଇ ହୁଏ, କିନ୍ତୁ ଉପେକ୍ଷାରେ ଗୋଟେ ମୁହୂର୍ତ୍ତ ବିତାଇ ହୁଏ ନା। ସମସ୍ତଙ୍କୁ ନିଜର ଭାବନ୍ତୁନି, ପ୍ରତି ମୁହୂର୍ତ୍ତରେ ଠକିଯିବେ। ହସଟା ସମସ୍ତଙ୍କ ପାଇଁ ହେଇପାରେ, କିନ୍ତୁ ଲୁହ କେହି ଜଣେ ବିଶେଷ ମଣିଷ ପାଇଁ ବହି ଆସେ। ପ୍ରିୟ ମଣିଷର ବ୍ୟସ୍ତତା ଦୁଇ ପ୍ରକାରର। ଏକ, ଆପଣଙ୍କୁ ଭଲ ରଖିବା ପାଇଁ। ଦୁଇ, ଆପଣଙ୍କୁ ଭୁଲେଇ ରଖିବା ପାଇଁ। ଆମ ବୟସ ବଢ଼ିବା ସହ ଅହଙ୍କାର ବଢ଼ୁଛି, ଭଲ ପାଇବା ଲୋକଙ୍କ ସଂଖ୍ୟା କମୁଛି, ପାଖ ମଣିଷ ଛାଡ଼ି ଯାଉଛନ୍ତି, ନିଜ ମଣିଷ ଠକଉଛନ୍ତି। ଏହା ହିଁ ବାସ୍ତବ ସତ୍ୟ। ମୁଣ୍ଡରେ ତକିଆ ରଖିଲେ ଯେଉଁମାନଙ୍କର ନିଦ ଆସିଯାଏ, ସେଇମାନେ ହିଁ ଦୁନିଆରେ ସବୁଠୁ ସୁଖୀ। ପ୍ରିୟ ମଣିଷ ହରାଇବା ଠାରୁ ଘର ହରାଇବା ଭଲ। ଘର ହରାଇଲେ ରାସ୍ତାରେ ରହିହୁଏ, କିନ୍ତୁ ପ୍ରିୟ ମଣିଷ ହରାଇଲେ ନା ରାସ୍ତାରେ ରହିହୁଏ, ନା ଘରେ ରହିହୁଏ। ନିଜକୁ ଅପଦାର୍ଥ ଭାବିବେନି କେବେ, କାରଣ ନଷ୍ଟ ଘଡ଼ିଟି ବି ଦିନକୁ ଦୁଇଥର ସଠିକ୍ ସମୟ ଦେଖାଏ। ଏମିତି ଲୋକଙ୍କୁ ଭଲ ପାଆନ୍ତୁ ନାହିଁ ଯିଏ ଆପଣଙ୍କ ଅନୁଭୂତି ନେଇ ଖେଳେ। ଏମିତି ଜଣକୁ ଭଲ ପାଆନ୍ତୁ ଯିଏ ଆପଣଙ୍କୁ ଭଲ ନ ପାଆନ୍ତୁ ପଛେ ଆପଣଙ୍କ ଭଲ ପାଇବାକୁ ସମ୍ମାନ କରେ। ସମୟ ଟଙ୍କା ଭିତରେ ଏତିକି ମୁଖ୍ୟ ଫରକ। ଆମେ ଜାଣୁ ଆମ ପାଖରେ କେତେ ଟଙ୍କା ଅଛି, କିନ୍ତୁ ଆମେ ଜାଣୁନା ଆମ ପାଖରେ କେତେ ସମୟ ଅଛି। ଆତ୍ମସମ୍ମାନ ପାଇଁ କେବେ କେବେ କଷ୍ଟ ପାଇବା ଭଲ, କାରଣ କଷ୍ଟ ହିଁ ମଣିଷକୁ ବଦଳାଇ ପାରେ। ମନର କଥା ଅନ୍ୟକୁ ଯେତେ କମ୍ କହିଲେ ଭଲ, କାରଣ ମନ ବଦଳେ କିନ୍ତୁ କଥା ଫେରସ୍ତ ଆସେ ନା। କୌଣସି ପୁରୁଷ ଯଦି କୌଣସି ନାରୀକୁ ଶ୍ରଦ୍ଧା ଓ ସମ୍ମାନ କରେ, ବୁଝିବାକୁ ହେବ ତାର ମା ହିଁ ଶ୍ରେଷ୍ଠ। କଷ୍ଟ ସେତେବେଳେ ବେଶୀ ହୁଏ ଯେତେବେଳେ ନିଜ ଲୋକ ଗୁଡ଼ାକ ପର ଲୋକ ଭଳି ଆଚରଣ କରନ୍ତି। ଯେଉଁମାନେ ସବୁ ପ୍ରକାର କଷ୍ଟ ସହିବା ଶିଖି ଯାଇଛନ୍ତି, ସେମାନେ ଭଲ ରହିବାର ମାନେ ବୁଝି ଯାଇଛନ୍ତି। ଯେଉଁମାନେ ଭଲ ଅଛନ୍ତି, ସେମାନେ ସବୁ ପରିସ୍ଥିତିରେ ନିଜକୁ ସାମିଲ କରିବା ଜାଣିଛନ୍ତି। ଏଇ ଚାରି ବ୍ୟକ୍ତି ବନ୍ଧୁତ୍ୱରେ ବିଶ୍ୱାସଘାତକତା ନିଶ୍ଚୟ କରିବେ। ଏକ, ମୂର୍ଖ। ଜଣେ ମୂର୍ଖଙ୍କୁ କେବେ ବନ୍ଧୁ ଭାବେ ଗ୍ରହଣ କରିବେନି। ଯେଉଁମାନେ ଏଇ ଜାତୀୟ ମଣିଷ ସହ ବନ୍ଧୁତ୍ୱ କରନ୍ତି, ବିଭିନ୍ନ ସମସ୍ୟା ଆସେ। ଦୁଇ, ଅହଙ୍କାରୀ। ଜଣେ ଅହଙ୍କାରୀ ବ୍ୟକ୍ତି ସବୁବେଳେ ନିଜକୁ ଜ୍ଞାନୀ ବୋଲି ମନେ କରେ, ଦୂରତ୍ୱ ରଖନ୍ତୁ। ତିନି, ଲୋଭୀ। କୌଣସି ଲୋଭୀ ବ୍ୟକ୍ତି ନିଜ ସ୍ୱାର୍ଥ ପାଇଁ କେବେ ବି ଆପଣଙ୍କ ସହ ବିଶ୍ୱାସଘାତକତା କରିପାରେ। ଚାରି, ଖରାପ ମଣିଷ। ଯେକୌଣସି ମୁହୂର୍ତ୍ତରେ ଏଇମାନେ ବିଶ୍ୱାସଘାତକତା କରିପାରନ୍ତି। ଏଇ ଚାର ସାପଠାରୁ ଭୟଙ୍କର। ଅନ୍ୟକୁ ଅଯଥା ସମ୍ମାନ ଦେବାକୁ ଯାଇ ନିଜେ ଶସ୍ତା ହେଇଯାଇଛି। ସମୟ ଖୁବ୍ ଖାମଖିଆଲ, ଇଚ୍ଛା ହେଲେ ବଦଳିଯାଏ। ଆପଣଙ୍କ ଆଖିରେ ଲୁହ ଦେଇ ଅସଲି ନକଲି ଚିହ୍ନାଇ ଦିଏ। ସମସ୍ତେ ଭଲରେ ଥାନ୍ତୁ। ଧନ୍ୟବାଦ।